ଦେଖନ୍ତୁ, ପ୍ରଥମରେ ଆପଣମାନେ, ମୁଁ ଏକାନି ସଜେଇବାରେ ଲାଗିଛି। ମୋ କୁନି ବେବି ଯେହେତୁ ମାଗିବାରେ ସେ ବ୍ୟସ୍ତ ଅଛି। ଦେଖିପାରୁଛନ୍ତି, ଏମିତି କିଛି ମୋ ଘରେ ହେଇଥାଏ। କିଛି ନା କିଛି ଚଟପଟା ବନେଇଲେ ମୋ ଦୁଇ ଝିଅଙ୍କର ଡିମାଣ୍ଡ ଯେହେତୁ ବଢ଼ିଯାଉଛି। ତ ଚାଲନ୍ତୁ, ଏଇ ଡିମାଣ୍ଡ ନା ବହୁତ ଖୁସି ଲାଗୁଛି। ତ ପିଲାମାନେ ଏତେ ଖୁସିରେ ଖାଆନ୍ତି, ତା ସହିତ ବନେଇବାର ଯେଉଁ ମେହନତ ଥାଏ, ତା ଫଳ ଯେହେତୁ ମିଳିଯାଏ ଯେତେବେଳେ ଘର ଲୋକ ଏନ୍ଜୟ କରି ଖାଆନ୍ତି। ତ ଏଇଟା କାହିଁରୁ ତିଆରି ହେଇଛି, କେମିତି ଭାବରେ ହେଇଛି, ଚାଲନ୍ତୁ ଆଜିର ଏଇ ଡିଟେଲ ରେସିପି ସେୟାର କରି। ତା ପୂର୍ବରୁ ମୋ କୁନି ଝିଅକୁ ଦେଇକି ଯେହେତୁ ମୁଁ ପଠେଇ ନେଲି, ଚାଲନ୍ତୁ ଆପଣ ଥିଲେ ଡିଟେଲ ରେସିପି ସେୟାର କରି। ବାସି ରୁଟିରେ ଯେହେତୁ ଏଇଟା ହେଇଛି, ବହୁତ ହେଲ୍ଦି ହେଇଛି। ଭିତର ଷ୍ଟଫିଂ ପ୍ରଥମରେ ଯେହେତୁ ପ୍ରସ୍ତୁତ କରିବା। ସିଝା ହେଇଥିବା ଆଳୁ ଦେଖନ୍ତୁ, ମୁଁ ତିନୋଟି ନେଇଯାଇଥିଲି। ତାର ଲଙ୍କା ମଞ୍ଜି ଅଳ୍ପ କିଛି, ପିଆଜ ଅଳ୍ପ କିଛି, ଗରମ ମସଲା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଚୁଟକି ଭରି, ତାପରେ ସ୍ୱାଦ ଅନୁସାରେ ଲୁଣ। ହଁ, ଏଠି ମୁଁ କଞ୍ଚା ମରିଚ କି ମରିଚ ଗୁଣ୍ଡ ନେଇନି, ଯେହେତୁ ମୋ ସାନ ବେବି ଖାଉଛି ନା, ସେଥିପାଇଁ। ଆପଣ ଚାହିଁଲେ ଏ ଦୁଇଟାରୁ ଗୋଟେ ବି ବ୍ୟବହାର କରିପାରିବେ। ତ ରୁଟିକୁ ଦେଖନ୍ତୁ, ମଝିରେ ଏମିତି ଦୁଇ ଗଡ଼ି କରିନେବେ। ଦୁଇ ଗଡ଼ି କରିସାରିକି ବାସ୍ କୋନ୍ ଯେମିତି ଆମେ ବନଉଛନ୍ତି ଆଇସ୍କ୍ରିମ୍ କୋନ୍ ପରି ବନେଇ ନେବେ। ଭିତରେ ଷ୍ଟଫିଂ ଯେହେତୁ ଦେବେ, ତ ଇଜିଲି ହେଇ ତ ଯାଉଛି। ତା ସହିତରେ ଆପଣ ଏମିତି ଭାବରେ କରିକି ଖାଇବେ ଯେତେବେଳେ, ବହୁତ ସ୍ୱାଦିଷ୍ଟ ଲାଗୁଛି। ଦେଖନ୍ତୁ, କଞ୍ଚା ଅଟାରେ ଯେହେତୁ ଆମେ କରିଲେ ସିଏ ସମସ୍ୟା ହେଇଯାଉଛି। ବାସି ବାସି ରୁଟି ତ ଖାଇବା ପାଇଁ ଡକ୍ଟର ବି କହୁଛନ୍ତି, କିନ୍ତୁ ଖାଣ୍ଟି ତ ପିଲାମାନେ ବାସି ରୁଟି ଖାଇବେନି। ଆମ ଜିଭକୁ ବି କିଛି ଚଟପଟା ଯେହେତୁ ଦରକାର ହେଉଛି। ଦେଖନ୍ତୁ, ଷ୍ଟଫିଂ ଏମିତି ଭାବେ ଦେବେ, ପୁରା ଚାପି ହେଇକି ରହିବ, ଯେମିତି ବାହାରିବନି। ସେଇଭଳି ଧ୍ୟାନ ଦେଇକିରି ଯେହେତୁ ଯେତେ ପାରିବେ ସେତେ ଷ୍ଟଫିଂ ଭରପୁର କରିଦେବେ। ତାପରେ ବାହାରେ ଯେଉଁ ଆମର କୋଣଟା ରହୁଛି, ସେ କୋଣକୁ ଦବାଇବା ପାଇଁ ଷ୍ଟିକ୍ ଦେଇଦେବେ। ନା ଆମେ ଏଠି ବାହାରି ପଟେ ବେସନ ଗୋଳେଇବା ନା ମଇଦା ଗୋଳେଇବା, ବାସ୍ ଶୁଖିଲା ରୁଟିରେ ଆମେ ଭିତର ପଟେ ଷ୍ଟଫିଂ ଦେବା। ଷ୍ଟଫିଂ ପୁରା ଦବେଇ ଦବେଇ ପେକ୍ କରିବା। ଯେତେ ଦବେଇ ଦବେଇ ପେକ୍ କରିବେ, ସେତେ ସେ ଆରାମସରେ ରହିବ। ଯେତେବେଳେ ତେଲ କରେଇରେ ପକାଇବେ, ସେତେବେଳେ ସିଏ ଖୋଲିବ ନାହିଁ। ତ ଦେଖିପାରୁଛେ ନା? ତ ଆରାମସେ ଦେଖନ୍ତୁ, ଷ୍ଟିକ୍ ଲଗାଇଲେ ଆମର ଯେଉଁ ବାହାରି କୋଣଟା ଅଛି, ସେ ବାହାରିବନି। ଯଦି ଆପଣଙ୍କ ପାଖରେ ଷ୍ଟିକ୍ ନାହିଁ, ତ ଆପଣମାନେ ଖଡ଼ିକା ଡାଙ୍ଗ ବି ଦେଇପାରିବେ। ତ ବାସ୍ ଫଚା କରେଇ ନେଇଥିବେ, ଯେତିକି ଧରିବ ସେତିକି ଯେହେତୁ ଆରାମସରେ ପକାଇବେ। ମୋର ଚାରୋଟି ଧରିଥିଲା, ତ ଚାରୋଟି ପକାଇଲି। କିଛି ଆକୁ ନୋଉଟେଇବା ବି ଦେଖନ୍ତୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ବାସ୍ ସେଇ ଡାଙ୍ଗ ସାହାଯ୍ୟରେ ଆରାମସେ ନୋଉଟି ଯାଉଛି। କୁରକୁରା ପରି କରିବେ, ଦେଖି ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ଆପଣ ଏବେ ଆପଣମାନେ କେବେ ଏଇଭଳି କରିଛନ୍ତି? ଯଦି କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ବାହାରି ତ ଠେଲା ନାଁରେ ରେଷ୍ଟୁରାଣ୍ଟରେ ଖାଇବାଟା ବହୁତ ଇଜି, କିନ୍ତୁ ସେଇ ଠେଲା ନାଁରେ ଆଉ ରେଷ୍ଟୁରାଣ୍ଟରେ ଖାଇବାଟା ବହୁତ ହାନିକାରକ ହେଉଛି। କାହିଁକିନା ଦେଖନ୍ତୁ, ଏବେ ତ ବିଭିନ୍ନ ପ୍ରକାର ଯେହେତୁ ବାହାରେ ତ ମିଳୁଛି, କିନ୍ତୁ ପିଲାମାନେ ତ ଖାଇବାକୁ ଯେହେତୁ ମନ ବୋଳୁଛନ୍ତି। ତ ପିଲାମାନଙ୍କୁ ଘରେ ଏମିତି ଭାବରେ ବନେଇକି ଦିଅନ୍ତୁ, ବାହାରେ ଖାଇବାକୁ ଜମା ବି ମନ କରିବେନି। ଆଉ ଠେଲା ନାଁରେ ରେଷ୍ଟୁରାଣ୍ଟରେ ତ ଷ୍ଟାର୍ଟିଂରୁ ନେଇକରି ଏଣ୍ଡ ଯାଇ ସେ ତେଲ ଜମା ଚେଞ୍ଜ ହିଁ କରୁନାହାନ୍ତି। ତ ଘରେ ଏମିତି ହେଲ୍ଦି ଟେଷ୍ଟି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଏଇ କ'ଣ ରେସିପିଟି କେମିତି ଲାଗେ ନିହାତି।